ନମସ୍କାର, ଜୟ ଜଗନ୍ନାଥ। ଟି20 ୱାର୍ଲଡ଼ କପ୍ରେ ଭାରତ ଜିତିବା ପରେ ଭାରତକୁ କେତେ କୋଟି ଟଙ୍କା ଏବଂ ଦକ୍ଷିଣ ଆଫ୍ରିକା କେତେ କୋଟି ଟଙ୍କା ଏବଂ ସମସ୍ତ ପ୍ଲେୟରଙ୍କୁ କେତେ କେତେ ମିଳିଛି, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କାହାକୁ କେତେ ଟଙ୍କା ମିଳିଛି। ୱାର୍ଲଡ଼ କପ୍ ଟୁର୍ଣ୍ଣାମେଣ୍ଟ କାହାକୁ ମିଳିଲା କେତେ ଟଙ୍କା? ଦକ୍ଷିଣ ଆଫ୍ରିକାକୁ ବି ମିଳିଛି କୋଟି କୋଟି ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଭାରତୀୟ ଦଳ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଟି20 ବିଶ୍ୱକପ୍ 2024 ଟ୍ରଫି ଜିତିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଟି20 ବିଶ୍ୱକପ୍ରେ ଏହା ଭାରତର ଦ୍ୱିତୀୟ ବିଜୟ। ଏହା ପୂର୍ବରୁ ଦଳ 2007 ଟି20 ବିଶ୍ୱକପ୍ରେ ଟାଇଟଲ୍ ଜିତିଥିଲା। ଆଇସିସି ଟି20 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଘୋଷଣା କରିସାରିଛନ୍ତି। ଏହି ବିଜୟ ପରେ ଟି20 ମାଲାମାଲ ଇଣ୍ଡିଆ ମାଲାମାଲ ହୋଇଛି। ଏହା ବ୍ୟତୀତ ଦକ୍ଷିଣ ଆଫ୍ରିକା ମଧ୍ୟ କୋଟି କୋଟି ଟଙ୍କା ପାଇଛନ୍ତି। ଟି20 ବିଶ୍ୱକପ୍ 2024 ପରେ ବିଜୟ ପରେ ଭାରତକୁ 2.45 ମିଲିୟନ ଆମେରିକା ଡଲାର ଦିଆଯାଇଛି। ଭାରତୀୟ ମୂଲ୍ୟରେ ଏହାର ପ୍ରାୟ 20.42 କୋଟି ଟଙ୍କା ହେବ। ଏହା ବ୍ୟତୀତ ଟିମ୍ ଇଣ୍ଡିଆ ମଧ୍ୟ ଏକ ଟ୍ରଫି ପାଇଛି। ପରାଜୟ ପରେ ଦକ୍ଷିଣ ଆଫ୍ରିକାକୁ ମଧ୍ୟ କୋଟି କୋଟି ଟଙ୍କା ମିଳିଛି। ଦକ୍ଷିଣ ଆଫ୍ରିକାକୁ 1.28 ମିଲିୟନ ଡଲାର ମିଳିଥିଲା, ଅର୍ଥାତ୍ ଭାରତୀୟ ମୂଲ୍ୟରେ ପାଖାପାଖି 10.67 କୋଟି ଟଙ୍କା ଦକ୍ଷିଣ ଆଫ୍ରିକାକୁ ମିଳିଥିଲା। ଅନ୍ୟପଟେ ସୁପର ଏଇଟରେ ବାହାର ହୋଇଥିବା ଦଳକୁ 3.8 କୋଟି ଟଙ୍କା ମିଳିଛି। ନବମରୁ ଦ୍ୱାଦଶରେ ଥିବା ଦଳଙ୍କୁ 2.6 କୋଟି ଟଙ୍କା ଦିଆଯାଇଛି। ବିରାଟ କୋହଲିଙ୍କୁ ଫାଇନାଲ ମ୍ୟାଚ୍ ପରେ player of the match award ଦିଆଯାଇଛି। ରିୱାର୍ଡ଼ ଭାବେ ତାଙ୍କୁ $5,000, ଅର୍ଥାତ୍ ଭାରତୀୟ ମୂଲ୍ୟରେ ପାଖାପାଖି 4,16,821 ଟଙ୍କା ମିଳିଛି। ସେହିପରି Jasprit Bumrah player of the series ରହିଥିଲା। ତାଙ୍କ ପୁରସ୍କାର ଭାବରେ ତାଙ୍କୁ $15,000 ଦିଆଯାଇଥିଲା, ଯାହା ଭାରତୀୟ ମୂଲ୍ୟରେ ପ୍ରାୟ 12,50,465 ଟଙ୍କା ହେବ। ଟୁର୍ଣ୍ଣାମେଣ୍ଟ ବିଷୟରେ କହିବାକୁ ଗଲେ ବୁମରା ଆଠଟି ମ୍ୟାଚ୍ରେ ମୋଟ 15 ୱିକେଟ୍ ନେଇଥିଲେ। ଅଧିକାଂଶ ୱିକେଟ୍ ନେବାରେ ସେ ତୃତୀୟ ସ୍ଥାନରେ ରହିଥିଲା। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ ଏ କାମନା କରି ରହୁଛୁ। ଜୟ ଜଗନ୍ନାଥ।